ଫାଇଦା ଦିଏ ଲବଙ୍ଗ ପାଣି। ଜାଣନ୍ତୁ ଏହାକୁ ପିଇବାର ସଠିକ୍ ସମୟ ଏବଂ ଉପାୟ। ଘରେ ଲବଙ୍ଗ ଥିଲେ ଦରକାର ପଡ଼ିବନି ଔଷଧ। ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତି। ତେବେ କିଛି ଘରୋଇ ଉପଚାର ଦ୍ୱାରା ଆମେ ଶରୀରକୁ ସୁସ୍ଥ ରଖିପାରିବା। ସାଧାରଣତଃ ଆମ ଘରେ ଥିବା ଅନେକ ଜିନିଷ ଶରୀର ପାଇଁ ସଞ୍ଜୀବନୀ ଭଳି କାମ ଦିଏ। ଆୟୁର୍ବେଦରେ ଲବଙ୍ଗକୁ ଔଷଧ ଭାବରେ ବ୍ୟବହାର କରାଯାଏ। ଏଥିରେ ଅନେକ ପୁଷ୍ଟିକର ତତ୍ତ୍ୱ ମିଳିଥାଏ। ଅନେକ ରୋଗର ରାମବାଣ ସାଜିଥାଏ ଲବଙ୍ଗ। ଲବଙ୍ଗ ପାଣି ପାଚନ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ ଏବଂ ଏସିଡିଟି, ଗ୍ୟାସ୍ ଏବଂ ବଦହଜମି ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଲବଙ୍ଗ ପାଣି ଦାନ୍ତ ଯନ୍ତ୍ରଣା, ମାଢ଼ି ଫୁଲା ଏବଂ ପାଇରିଆରୁ ମୁକ୍ତି ଦେଇଥାଏ। ଲବଙ୍ଗରେ ଥିବା ୟୁଜେନଲ୍ ଏବଂ ଫ୍ଲାଭୋନଏଡ୍ସର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ଦାନ୍ତ ବିନ୍ଧା, ଫୁଲି ଯାଇଥିବା ମାଢ଼ି ଏବଂ ପାଇରିଆରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଲବଙ୍ଗ ପାଣି ପିଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଲବଙ୍ଗରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରରେ ମୁକ୍ତ ରାଡିକାଲ ସହିତ ଲଢ଼ିଥାଏ ଏବଂ ସଂକ୍ରମଣରୁ ରୋକିଥାଏ। ନିୟମିତ ଭାବରେ ଲବଙ୍ଗ ପାଣି ପିଇବା ଦ୍ୱାରା ରୋଗରୁ ଶୀଘ୍ର ଆରୋଗ୍ୟ ହୋଇପାରିବା। ସକାଳେ ଖାଲି ପେଟରେ ଲବଙ୍ଗ ପାଣି ପିଇବାକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହାକୁ ରାତିସାରା ଭିଜାଇ ରଖି ସକାଳେ ଉଷୁମ ଏବଂ ଛାଣି ପିଇଲେ ପାଚନ ପ୍ରକ୍ରିୟା ଭଲ ହୁଏ ଏବଂ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ଚାହାନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ଏହାକୁ ମଧ୍ୟ ପିଇପାରିବେ। ଆପଣ ଚାହିଁଲେ ଲବଙ୍ଗକୁ ଚୋବାଇ ମଧ୍ୟ ଖାଇପାରିବେ। ବିଶେଷ କରି ଥଣ୍ଡା ଏବଂ କାଶ ପାଇଁ ଆପଣ ଲବଙ୍ଗକୁ ମହୁ ସହିତ ମିଶାଇ ମଧ୍ୟ ସେବନ କରିପାରିବେ। ଚାରେ ଲବଙ୍ଗ ମିଶାଇ ପିଇବା ମଧ୍ୟ ଲାଭଦାୟକ ହୋଇପାରେ। ରିପୋର୍ଟ, ସନ୍ ଷ୍ଟାର ଟିଭି।